ବିନା ଇନ୍‌ସ୍ୟୁରାନ୍ସରେ କେମିତି ଚାଲୁଛି ଏତେ ଗାଡ଼ି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ରାଜ୍ୟରେ ପାଖାପାଖି କୋଟିଏ ଗାଡ଼ିରୁ 65%, ଅର୍ଥାତ୍ 65 ଲକ୍ଷ ଗାଡ଼ିର ବୀମା ନାହିଁ। ଆଜି ଆମେ ଆଲୋଚନା କରିବା ସରକାର ଯେଉଁ କଡ଼ା ପଦକ୍ଷେପକୁ ନେବାକୁ ଯାଉଛନ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ, ଯଦି ଆପଣଙ୍କ ଗାଡ଼ିର ଇନ୍‌ସ୍ୟୁରାନ୍ସ ନାହିଁ, ଟୋଲଗେଟ୍ରେ ଧରା ପଡ଼ିଲେ ଆପଣ ଅଟୋମେସନ୍ ସିଷ୍ଟମରେ, ତାପରେ ଆପଣ ଫାଇନ୍ ଗଣିବେ। ବାରମ୍ବାର ଯଦି ଆପଣ ଏ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଅର୍ଥାତ୍ ଯଦି ଆପଣଙ୍କୁ ଧରି ନିଆଯିବ ଯେ ପ୍ରତିଥର ଆପଣ ଗଲାବେଳେ ଟୋଲଗେଟ୍ରେ ଫାଇନ୍ ଦେଲେ, ତାହେଲେ ଆପଣଙ୍କ ଗାଡ଼ି ଜବତ ହେବାର ସମ୍ଭାବନା ଅଛି। এই ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଯଦି ଆପଣଙ୍କର ଗାଡ଼ି ବୀମା ନାହିଁ, କ'ଣ ଅସୁବିଧା ଆପଣ ଫେସ୍ କରିବେ ଆଗାମୀ ଦିନରେ ଏବଂ ସରକାର ଏଥିପାଇଁ କ'ଣ କରୁଛନ୍ତି। ସରକାର ତ ଆୱାର କରିବେ, ସଚେତନ କରିବେ ଲୋକଙ୍କୁ, ତା ସହିତ ଆଉ କ'ଣ କରିବେ? କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି ଯେ ରାଜ୍ୟରେ ଯଦି ଆପଣ ହିସାବ ରଖିବେ, ମୋଟ ଗାଡ଼ି ସଂଖ୍ୟା 1,01,41,951, ଏତେ ଗାଡ଼ି ରାଜ୍ୟରେ ଚାଲୁଛି ଏବଂ ଏଥିରେ ବୀମା ଥିବା ଗାଡ଼ି ହେଉଛି 35,68,318, ଆଉ ବୀମା ନଥିବା ଗାଡ଼ି ସଂଖ୍ୟା ହେଉଛି 65,73,633। ଯଦି ପରସେଣ୍ଟେଜରେ ହିସାବ କରିବେ, ଇଏ ପାଖାପାଖି 65% ଗାଡ଼ିର ବୀମା ନାହିଁ। ଅର୍ଥାତ୍ ଯଦି 10ଟା ଗାଡ଼ିରୁ ହିସାବ କରିବେ ଆପଣ, ପାଖାପାଖି 7ଟା ଗାଡ଼ିର ବୀମା ନାହିଁ। ଏଇଠି ଆସୁଛି ଯେ ପରିବହନ ବିଭାଗ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛି। କଡ଼ା ଆଭିମୁଖ୍ୟ ପରିବହନ ବିଭାଗ ନେଉଛି। ବୀମା ନଥିବା ଗାଡ଼ି ବିରୋଧରେ ଆକ୍ସନ୍ ହେବ, ଏକଥା ମନ୍ତ୍ରୀ କହୁଛନ୍ତି। ଏବଂ ସମସ୍ତ ଟୋଲଗେଟ୍ ଗୁଡ଼ାକରେ ଇ ଡିଟେକ୍ସନ୍ କରାଯିବ, ଅଟୋମେଟିକ୍ ଆପଣଙ୍କ ଗାଡ଼ି ବୀମା ଅଛି ନା ଜଣାପଡ଼ିଯିବ ଏବଂ ଗାଡ଼ିର କାଗଜପତ୍ର ସ୍ୱୟଂକ୍ରିୟ ଯାଞ୍ଚ ହେବ, ଅଟୋମେଟିକ୍ ଯାଞ୍ଚ ହେଇଯିବ। ଏବଂ କେଉଁ କାଗଜପତ୍ର ଯାଞ୍ଚ ହେବ? ବୈଧ ବୀମା ହେବ, ଫିଟନେସ୍ ପ୍ରମାଣପତ୍ର ହେବ, ତା ସହିତ ପ୍ରଦୂଷଣ ପ୍ରମାଣପତ୍ରର ଯାଞ୍ଚ ହେବ, ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ। ଏବଂ କାଗଜପତ୍ର ଯଦି ଆପଣଙ୍କର ଠିକ୍ ନାହିଁ, ତାହେଲେ ଟୋଲଗେଟ୍ରେ ଆପଣଙ୍କର ଚିହ୍ନଟ ହେଲା ପରେ ଗାଡ଼ି ମାଲିକ ପାଖକୁ ଇ ଚାଲାଣ ଯିବ। ଆଉ ଯଦି ବାରମ୍ବାର ଆପଣ ନିୟମ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆଇନଗତ ପଦକ୍ଷେପ ହିସାବରେ ଆପଣ ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀ ବୋଲି ବିବେଚନା କରାଯିବ। ଆଉ ସେଥିପାଇଁ ଆପଣଙ୍କର ଯେଉଁ ପଞ୍ଜୀକରଣ ପ୍ରମାଣପତ୍ର, ଯେଉଁଟା ହେଉଛି RC, ସେ ରଦ୍ଦ କରାଯିବ। ଗାଡ଼ି ଜବତ ବି ହୋଇପାରେ। ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗାଡ଼ିକୁ ଜବତ କରିବେ, ଏକଥା ମନ୍ତ୍ରୀ ମଧ୍ୟ କହୁଛନ୍ତି। ଏବଂ ପ୍ରଥମେ ଲୋକଙ୍କୁ ସଚେତନ କରିବେ, ଅର୍ଥାତ୍ ପ୍ରତ୍ୟେକ RTO ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ବୀମା ନବୀକରଣ ପାଇଁ ମଧ୍ୟ ଗାଡ଼ି ମାଲିକଙ୍କୁ ପରାମର୍ଶ ଦିଆଯିବ। ଏନଫୋର୍ସମେଣ୍ଟକୁ ଆହୁରି କଡ଼ା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଇଠି କାହିଁକି ବୀମା ଜରୁରୀ, ଯେଉଁଟା ପ୍ରଥମରୁ ଆପଣଙ୍କୁ କହୁଥିଲି, ଯେଉଁମାନେ ରୋଡ଼ ଆକ୍ସିଡେଣ୍ଟରେ ମୃତାହତ ହେଉଛନ୍ତି, ସେଇ ପୀଡ଼ିତମାନଙ୍କୁ ଉଚିତ କ୍ଷତିପୂରଣ ମିଳିପାରିବ ଯଦି ଗାଡ଼ିର ବୈଧ ବୀମା ଅଛି। ଏବଂ କ୍ଷତିପୂରଣ ରାଶି ମିଳିବା ନେଇକି ବୀମାର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଯଦି ବିନା ବୀମାରେ ଗାଡ଼ି ଆପଣ ଚଲାଉଛନ୍ତି, ଯଦି ଆକ୍ସିଡେଣ୍ଟ ହେଉଛି, ତାହେଲେ ଇଏ ବିପଦ ଆପଣଙ୍କ ପ୍ରତି, ପରିବାର ପ୍ରତି। ଏଥିପାଇଁ ଆପଣ କ୍ଷତିପୂରଣ ମଧ୍ୟ ପାଇବେ ନାହିଁ। ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆଜି ଆମ ସହିତ ସଡ଼କ ସୁରକ୍ଷା ବିଶେଷଜ୍ଞ ରହୁଛନ୍ତି ସୁବ୍ରତ ନନ୍ଦ, ସଞ୍ଜୟ ବେହେରା ପୂର୍ବତନ ପରିବହନ ଅଧିକାରୀ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଦୀପ୍ତି ରଞ୍ଜନ ପାତ୍ର ଅତିରିକ୍ତ କମିଶନର ପରିବହନ ବିଭାଗର ମଧ୍ୟ ଆମ ସହିତ ଯୋଡ଼ି ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ମୁଁ ପ୍ରଥମେ ମନ୍ତ୍ରୀଙ୍କର ଏକ ବୟାନ ଶୁଣେଇବି ଆଜିର, ଯେଉଁଥିରେ ମନ୍ତ୍ରୀ ସ୍ପଷ୍ଟ ଭାବରେ, ପରିବହନ ମନ୍ତ୍ରୀ ବିଭୂତି ଜେନା କହୁଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯାହା ରହିଛି, ସେ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ରାଜ୍ୟରେ ଲାଗୁ ହେବ। ଟିକେ ଶୁଣାନ୍ତୁ କ'ଣ କହୁଛନ୍ତି ମନ୍ତ୍ରୀ।
ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ ଆଉ ସେ ଗାଡ଼ିକି ମଧ୍ୟ ପେଟ୍ରୋଲ ନାହିଁ, ଡିଜେଲ ନାହିଁ, ତେଲ ନାହିଁ, ଏଭଳିଆ ଗୋଟେ ବାଧ୍ୟବାଧକତା କରାଯାଇପାରେ। ତ ସେ ସମ୍ପର୍କରେ ସେ କେନ୍ଦ୍ର ସରକାରଙ୍କର ମଧ୍ୟ ଲୋଡ଼ିଛନ୍ତି। 4 ତାରିଖ ସୁଦ୍ଧା ସେ ରିପୋର୍ଟ ମଧ୍ୟ ତଲବ ପାଇଁ ସମୟ ବି ଦେଇଛନ୍ତି। ଏବଂ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବାଧ୍ୟତାମୂଳକ, ଇନ୍ସୁରାନ୍ସ ବାଧ୍ୟତାମୂଳକ ଏବଂ ସବୁ ଟୋଲ୍ ଗେଟ୍ରେ, ସବୁ ଟୋଲ୍ ପ୍ଲାଜାରେ ଯେମିତିକି ସବୁ ଡିଟେକ୍ଟ ହେବ ଏବଂ ତାକୁ ଇ ଚାଲାଣ ହେବ, କାର୍ଯ୍ୟାନୁଷ୍ଠାନ ହେବ, ଏସବୁ କଥାର ବାଧ୍ୟତାମୂଳକ ଅଛି।
ରାଜ୍ୟ ସରକାର ଏଟାକୁ କେତେ ଗୁରୁତ୍ୱ ଦେବ?
ନାଇଁ, ରାଜ୍ୟ ସରକାର, ମୁଁ କହିସାରିଛି, ରାଜ୍ୟ ସରକାର ଆମେ ପାଳନ କରୁଛୁ ଏବଂ ତାକୁ କଡ଼ାକଡ଼ି ଭାବେ ମଧ୍ୟ ଦେଖିବୁ। ସୁପ୍ରିମକୋର୍ଟର ଟିପ୍ପଣୀ ସମସ୍ତଙ୍କ ପାଇଁ ହିତରେ।
ଓକେ, ମନ୍ତ୍ରୀଙ୍କ କଥା ଆପଣ ଶୁଣିଲେ। ରାଜ୍ୟ ସରକାର କଡ଼ାକଡ଼ି ଭାବରେ ସୁପ୍ରିମକୋର୍ଟଙ୍କର ଟିପ୍ପଣୀକୁ ନେଉଛନ୍ତି ଏବଂ ଆକୁ କାର୍ଯ୍ୟକାରୀ କରୁଛନ୍ତି। ଆଲୋଚନା ଆରମ୍ଭ କରିବା। ସୁବ୍ରତ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଯେଉଁ ବ୍ୟବସ୍ଥା ସୁପ୍ରିମକୋର୍ଟ କରିଛନ୍ତି ସବୁ ରାଜ୍ୟକୁ, ଓଡ଼ିଶାରେ ସରକାର କହୁଛନ୍ତି ଲାଗୁ କରିବେ। ଯଦି ଲାଗୁ ହେଉଛି, ଆପଣଙ୍କ ଏ ଯେଉଁ ତଥ୍ୟ ଇଏ ବିଚଳିତ କଲା ଭଳି, 65% ଗାଡ଼ିର ବୀମା ନାହିଁ। ଯଦି ଆମେ ବୀମାକୁ ଖାଲି ଦେଖିବା, ତାହେଲେ ଯଦି ଆମର ଯାହା ବ୍ୟବସ୍ଥା ଅଛି, କେତେ ଜାଗାରେ ଏମିତି ଅଛି ଯେ ଆମେ ଚେକ୍ କରିପାରିବା? ଇଏ ସମ୍ଭବ? କେଉଁ ଗାଡ଼ିର ଯଦି 65% ଗାଡ଼ିର ନାହିଁ ବୀମା, ତାକୁ ଚେକ୍ କରିକି ତାକୁ ବାରମ୍ବାର ଫାଇନ୍ କରି ଗାଡ଼ି ଜବତ କରିବା, ଇଏ ଯେଉଁ ପ୍ରୋସେସଟା କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଏଇଟା ଗୋଟେ ସାମାଜିକ ଦାୟିତ୍ୱବୋଧ।
କାରଣ ସରକାର PM ରାହତ ସ୍କିମ୍ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା କରୁଛନ୍ତି। ସଡ଼କ ଯେଉଁମାନେ ଦୁର୍ଘଟଣାରେ ଯେଉଁମାନେ ଶିକାର ହେଉଛନ୍ତି, ତାଙ୍କୁ କେମିତି ମିଳିପାରିବ, ଠିକ୍ ଭାବରେ ଅର୍ଥ ମିଳିପାରିବ, ସୁରକ୍ଷା ବ୍ୟବସ୍ଥା ପ୍ରାବଧାନ ରହିବ ଏବଂ ଇନ୍ସୁରାନ୍ସ। ଆପଣ ଗୋଟେ ଗାଡ଼ିର ଯଦି ସବୁତକ କାଗଜପତ୍ର ନଥିବ, ଇନ୍ସୁରାନ୍ସ ବି ଭ୍ୟାଲିଡ଼ିଟି ହେବ ନାହିଁ। ଇନ୍ସୁରାନ୍ସ ସାଙ୍ଗରେ ଗାଡ଼ିର ଅଲଗା ସମସ୍ତ କାଗଜପତ୍ର ଥିବା ଦରକାର। ଗୋଟେ ଗାଡ଼ି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଉଛି, ସେ ଗାଡ଼ିର ଯଦି କାଗଜପତ୍ର ଠିକ୍ ନାହିଁ ଏବଂ ଇନ୍ସୁରାନ୍ସ ନାହିଁ, ଯେଉଁ ଲୋକଟି ଏଥିରେ ହତାହତ ହେଲା କି ମୃତାହତ ହେଲା, ସେ ଲୋକଠାରୁ ବୀମା ରାଶି କେମିତି ତା ପରିବାରଟି ପାଇବ? ପରିବାରଟି ଉଜୁଡ଼ି ଯାଉଛି। ଆପଣ ଦେଖୁଛନ୍ତି, କେସ୍ ଟୁ କେସ୍ ବିଭିନ୍ନ କେସ୍ ମୁଁ ଦେଖୁଛି। ଆପଣଙ୍କର ଗଙ୍ଗପଡ଼ାରେ ଗୋଟେ ଦୁର୍ଘଟଣା ସଂଘଟିତ ହେଲା ମାର୍ଚ୍ଚ ମାସରେ। ସେଇ ଗାଡ଼ିକୁ ଟ୍ରାଫିକ୍ ଇନ୍ସପେକ୍ଟର ଧରିଥିଲେ, ଯେଉଁ ଗାଡ଼ିକି 26,000 ଟଙ୍କା ଫାଇନ୍ କଲେ। କିନ୍ତୁ ସେ ଗାଡ଼ି ତାପରେ ଚାଲିଲା ସେମିତି। ସେ ଗାଡ଼ି ଆଉ ତାର ଇନ୍ସୁରାନ୍ସ କଲାନି। ପୁଣି ଦୁଇ ଜଣ ଲୋକଙ୍କୁ ସେ ମାରିଦେଲା। ବର୍ତ୍ତମାନ ଯେଉଁ ଦୁଇ ଜଣ ଲୋକ ମାରିଦେଲା, ସେମାନେ ପୁରାପୁରି ତାଙ୍କ ପରିବାରଟି ଉଜୁଡ଼ିଗଲା। ତାଙ୍କୁ ଦବ କିଏ? ରାହତ ଦବ କିଏ? ଆପଣ ଦେଖିବେ ଭୁବନେଶ୍ୱରରେ ଯେଉଁମାନଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି, ଅଧିକାଂଶ ଗାଡ଼ି ହେଉଛନ୍ତି ଅଭ୍ୟାସଗତ ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନକାରୀ। ଦୁର୍ଘଟଣାର କେସ୍ ଟୁ କେସ୍ ମୁଁ ଦେଖୁଛି, ଷ୍ଟଡି କରୁଛି। କାରଣ ପ୍ରତ୍ୟେକ ଆପଣଙ୍କ ଦେଖିବେ, ଯେଉଁ ଗାଡ଼ି ଦୁର୍ଘଟଣା ଘଟଉଛି, ନିଶ୍ଚିତ ରୂପେ ସେ ଦ୍ରୁତ ଗତିରେ ଆଗରୁ ଚଲେଇଥିବ, ଡ୍ରାଇଭର DL suspend ହେଇଥିବ। ଏବଂ ଯେଉଁମାନେ ଅଭ୍ୟାସଗତ ଅପରାଧୀ, ସେମାନଙ୍କ ପାଇଁ କିଛି ଲୋକ ହଇରାଣ ହେଉଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସରକାର କିଛି କରିବାର ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ।
କାର୍ଯ୍ୟକାରୀ କରିବା।
ରାଜ୍ୟ ସରକାର ଆକୁ କାର୍ଯ୍ୟକାରୀ ଯେମିତି ହେଲେ କରିବାକୁ ପଡ଼ିବ। କାରଣ ଲୋକମାନଙ୍କର ଗୋଟେ ସାମାଜିକ ଦାୟିତ୍ୱବୋଧକୁ ରକ୍ଷା କରିବା ପାଇଁ ରାଜ୍ୟରେ ସରକାର ଗଠନ ହେଇଛି। ସରକାରର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସରକାର ସବୁବେଳେ ଚେଷ୍ଟା କରିବେ ଲୋକମାନଙ୍କର କେମିତି ଧନ ଜୀବନର ସୁରକ୍ଷା ହେବ। ଲୋକମାନଙ୍କର ଧନ ଜୀବନର ସୁରକ୍ଷା ପାଇଁ ବର୍ତ୍ତମାନ ଗାଡ଼ି ଆପଣ ଦେଖନ୍ତୁ, ଗୋଟେ ଜଣେ ଗାଡ଼ି କିଣିଲା ବେଳେ, ରେଜିଷ୍ଟ୍ରେସନ କଲାବେଳେ
ଆଗ ଆକ୍ସନ ନା ଆଗ ସଚେତନ ଆୱାର କରିବା?
ସଚେତନତା କରିବାକୁ ପଡ଼ିବ, ଆକ୍ସନ କରିବାକୁ ପଡ଼ିବ। ଦୁଇଟା ନ କଲେ ଆପଣଙ୍କର ପାରିବେ ନାହିଁ।
ଓକେ, ଦୀପ୍ତିରଞ୍ଜନ ପାତ୍ର ଅଛନ୍ତି, ଅତିରିକ୍ତ କମିଶନର। ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁ ଏ ଫିଗର ଯେଉଁ ଆସୁଛି, ପରିବହନ ବିଭାଗ ଯେଉଁ ଫିଗର ଦେଉଛି, ଏଥିରେ ପାଖାପାଖି 65% ଗାଡ଼ିର ଇନ୍ସୁରାନ୍ସ ନାହିଁ। ଏତେ ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏତେ ସଂଖ୍ୟା ଗାଡ଼ି ଚାଲୁଛି କେମିତି ଯଦି ଇନ୍ସୁରାନ୍ସ ନାହିଁ। ଏକ, ଦୁଇରେ ଯାଞ୍ଚର ପଦ୍ଧତି ଯାହା ଅଛି, ଆପଣ କହୁଛନ୍ତି ଯେ ଅଟୋମେଟିକ୍ ସିଷ୍ଟମରେ ଟୋଲଗେଟ୍ରେ କେବଳ ଯାଞ୍ଚ କରାଯିବ। କେତେ ଟୋଲଗେଟ୍ ଅଛି ଯେ ୟାକୁ ଆପଣ ଯାଞ୍ଚ କରିପାରିବେ? କେତେ ଜାଗାରେ ଏମିତି ଅଛି ଯେଉଁଠି ଏତେ ଗାଡ଼ି ସଂଖ୍ୟା, 65 ଲକ୍ଷ ଗାଡ଼ିର ଯଦି ନାହିଁ ଇନ୍ସୁରାନ୍ସ, କେମିତି ଯାଞ୍ଚ ହେଇପାରିବ ଏବଂ ସେମାନଙ୍କୁ କେମିତି ଆୱାର କରାଯିବ ଯେ ତୁରନ୍ତ ସେମାନେ ବୀମା କରିବା ପାଇଁ?
ମୋର ଭଏସ ଶୁଣାଯାଉଛି ଆପଣଙ୍କୁ?
ଆଜ୍ଞା, କୁହନ୍ତୁ।
ହଁ, ତ ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ ଯେ ଯାଞ୍ଚ କରିବା ପ୍ରକ୍ରିୟା କଣ, ପଦ୍ଧତି କଣ। ଏଇଠି ମୁଁ ଆପଣଙ୍କୁ ଗୋଟେ ଜିନିଷ ସୂଚେଇ ଦେବାକୁ ଚାହେଁ। କେନ୍ଦ୍ର ସରକାର ଏଇ ସମସ୍ତ ଅସୁବିଧାକୁ ଦୃଷ୍ଟିରେ ରଖି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଶକ୍ତ ନିର୍ଦ୍ଦେଶକୁ ପାଳନ କରିବା ନିମନ୍ତେ 2025 ମସିହାରେ ଗୋଟେ ଭେହିକିଲ କ୍ଲାସିଫିକେସନ ନୋଟିଫିକେସନ କରିଛନ୍ତି। ସେଥିରେ ସମସ୍ତ ଗାଡିକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା active compliant, active non compliant, permanent archive, temporary archive। ଯୋଉ ଗାଡିର କାଗଜପତ୍ର, ସମସ୍ତ କାଗଜପତ୍ର ଠିକ ଅଛି, ସେମାନେ ଆକ୍ଟିଭ କମ୍ପ୍ଲିଆଣ୍ଟ ଶ୍ରେଣୀଭୁକ୍ତ ହେବେ। ଯୋଉ ଗାଡିର କାଗଜପତ୍ର ଅଳ୍ପ କିଛି ଦିନ ଧରିକି ଏକ୍ସପାୟାର କରିଛି, ଧରି ନିଅନ୍ତୁ 2 ଦିନ କି 4 ଦିନ ଧରି ଏକ୍ସପାୟାର କରିଛି, ବୈଧ ନାହିଁ, ସେମାନେ ଆକ୍ଟିଭ ନନ୍ କମ୍ପ୍ଲିଆଣ୍ଟ ଶ୍ରେଣୀଭୁକ୍ତ ହେବେ। ଏବଂ ଯଦି ସେମାନେ ତାଙ୍କର ସମ୍ପୃକ୍ତ କାଗଜପତ୍ରକୁ ଅପ୍ ଟୁ ଡେଟ୍ କରିଦିଅନ୍ତି, ତାହେଲେ ଅଟୋମେଟିକାଲି ଆକ୍ଟିଭ କମ୍ପ୍ଲିଆଣ୍ଟ ଶ୍ରେଣୀଭୁକ୍ତକୁ ବଦଳିଯିବ ତାଙ୍କର ଷ୍ଟାଟସ। ତାପରେ ଆସିବା ପରମାନେଣ୍ଟ ଆର୍କାଇଭ ଆଉ ଟେମ୍ପୋରାରୀ ଆର୍କାଇଭ। ଟେମ୍ପୋରାରୀ ଆର୍କାଇଭ ହଉଛି ସେଥିରେ କେତେ ଗୁଡେ ଡକୁମେଣ୍ଟ, ଯଥା ଆପଣଙ୍କର fitness, permit, insurance, pollution certificate, ଏ ସଂକ୍ରାନ୍ତୀୟ କାଗଜପତ୍ର ଯଦି 6 ମାସରୁ, 3 ମାସରୁ ଉର୍ଦ୍ଧ୍ୱ, 6 ମାସରୁ କମ ଯଦି ଆପଣଙ୍କର ବୈଧତା ଖତମ ହେଇଯାଇଛି, ତାହେଲେ ଆପଣ ସେଠି ଟେମ୍ପୋରାରୀ ଆର୍କାଇଭ ଯିବେ। ଟେମ୍ପୋରାରୀ ଆର୍କାଇଭ ଗଲେ ଆଉ ସୁଓମୋଟୋ ସେ ଚେଞ୍ଜ ହବ ନାହିଁ। ଆପଣ ଯେତେବେଳେ ଡକୁମେଣ୍ଟ କରିବାକୁ ଚାହିଁବେ, ଅପଡେଟ କରିବାକୁ ଚାହିଁବେ, ଆପଣଙ୍କ ଆରଟିଓଙ୍କ ପାଖରେ ଗୋଟେ ଲିଖିତ ଦରଖାସ୍ତ ଦେବେ ଏବଂ ଏହା ସମ୍ପୃକ୍ତ ଆରଟିଓ ଆଲାଉ କରିବେ। ଆପଣ ଅପ୍ ଟୁ ଡେଟ୍ କଲା ପରେ ସିଏ ଆକ୍ଟିଭ କମ୍ପ୍ଲିଆଣ୍ଟ ଶ୍ରେଣୀଭୁକ୍ତ ହବ।
କିନ୍ତୁ ଯଦି 6 ମାସରୁ ଉର୍ଦ୍ଧ୍ୱ ଧରିକି ଆପଣଙ୍କର ପରମିଟ ନାହିଁ, ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ ନାହିଁ, ତାହେଲେ ତାହା ପରମାନେଣ୍ଟ ଆର୍କାଇଭ ଶ୍ରେଣୀଭୁକ୍ତ ହବ। ଏବଂ ପରମାନେଣ୍ଟ ଆର୍କାଇଭ ଶ୍ରେଣୀଭୁକ୍ତ ହେଲେ ରାଜ୍ୟ ସରକାରଙ୍କର କ୍ଷମତାକୁ ସେ ସଂକୁଚିତ କରିଦେଇଛନ୍ତି କେନ୍ଦ୍ର ସରକାର। କହିଛନ୍ତି ଯେ ଏଇ ଶ୍ରେଣୀଭୁକ୍ତ ହୋଇଥିବା ଗାଡିକି ଯଦି ରାଜ୍ୟ ସରକାର ରେକମେଣ୍ଡ କରନ୍ତି ତାକୁ ଆକ୍ଟିଭ କମ୍ପ୍ଲିଆଣ୍ଟ ପାଇଁ, ତାହେଲେ ସମ୍ପୃକ୍ତ ଆବେଦନଟି ସମ୍ପୃକ୍ତ ରାଜ୍ୟର ପରିବହନ ଆୟୁକ୍ତଙ୍କ ଦ୍ୱାରା ରେକମେଣ୍ଡ ହେଇକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଯିବ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାକୁ ତର୍ଜମା କଲା ପରେ ସେ ଗାଡିକି ଆଣିବେ। ଅର୍ଥାତ୍ ପରମାନେଣ୍ଟ ଆର୍କାଇଭ ହେଇଥିବା ଗାଡି ଗୁଡିକ ସ୍କ୍ରାପିଂ ଯୋଗ୍ୟ ବୋଲି ଡିକ୍ଲେୟାର କରାଯିବ। ତେଣୁ ବର୍ତ୍ତମାନ ଆପଣ କହିଲେ ଆପଣଙ୍କର ଏମ୍ ପରିବହନ ଆପରେ ଆପଣ ଜାଣିପାରିବେ ଯେ ଆପଣଙ୍କ ଗାଡିଟି କୋଉ ଶ୍ରେଣୀଭୁକ୍ତ ଅଛି। ତଦନୁଯାୟୀ ଆପଣ ପଦକ୍ଷେପ ନେବେ। ତାମାନେ ଯଦି ଆପଣଙ୍କର ଗାଡି ପରମାନେଣ୍ଟ ଆର୍କାଇଭ ହେଇଯାଇଛି, ତାହେଲେ ଆପଣ ଚାହିଁଲେ ଚଲେଇଲେ ବି ଆପଣ ଯାହା ଦୁର୍ଘଟଣା କରିବେ କରିବେ, କିନ୍ତୁ ଆପଣଙ୍କର ଗାଡିଟି ଆଉ ଗାଡିର ମର୍ଯ୍ୟାଦାରେ ରହିବ ନାହିଁ। ଇଏ ହେଲା ଗୋଟେ ମାନେ documentary regulatory mechanism by Government of India.
ଆଜ୍ଞା, ମୁଁ ଟିକେ ଏଇଠି ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଆପଣ ଆଗକୁ କହିବେ, ଖାଲି ସେ ମନରେ ପ୍ରଶ୍ନ ଆସୁଛି, ଯେଉଁ ଆପଣ କହିଲେ 6 ମାସ ଧରି ଯାହାର କୌଣସି ଗାଡ଼ିର କାଗଜପତ୍ର ନାହିଁ, ତାକୁ ଏମିତି ସଂଖ୍ୟା କେତେ ଅଛି? ଯେଉଁ ଫିଗରଟି ଆପଣଙ୍କର ବିଭାଗ ତରଫରୁ ଆସିଥିଲା 65,73,633, ଏତିକି 6 ମାସ ଧରିକି କାଗଜପତ୍ର ବୈଧ ନଥିବାର ଗାଡ଼ିର ସଂଖ୍ୟାଟି କେତେ ଓଡ଼ିଶାରେ?
ବର୍ତ୍ତମାନ ଯାହା ଆମର ବାହନ ଡାଟାବେସ୍ ଦେଖୁଛି, 20 ଲକ୍ଷରୁ ଉର୍ଦ୍ଧ୍ୱ ଗାଡି ଏଇ ଶ୍ରେଣୀଭୁକ୍ତରେ ଅଛନ୍ତି।
ମାନେ ସେମାନେ ଚାହିଁଲେ ଯଦି ଆହୁରି ପୁଣି ଆକ୍ଟିଭ କରିପାରିବେନି କାଗଜପତ୍ର ଯଦି ପୁଣି ଏଇ ଯେଉଁ ପ୍ରୋସେସଟା ଆପଣ କହିଲେ, ଏଇ ଯେଉଁ ପ୍ରୋସେସଟା କହିଲେ, ଏ ତ ବହୁତ ଲେନ୍ଦି ପ୍ରୋସେସ। ପରିବହନ ଆୟୁକ୍ତଙ୍କ ପାଖକୁ ଯିବେ, କେନ୍ଦ୍ର ପାଖକୁ।
ହଁ, କାହିଁକି ଏ ଗାଡିଟି ଚାଲୁ ନାହିଁ ବୋଲି ପ୍ରମାଣ, ତାକୁ ଡକୁମେଣ୍ଟାରୀ ପ୍ରମାଣ ଯୋଗ୍ୟ, ମାନେ ତାକୁ କେନ୍ଦ୍ର ସରକାର ମାନେ ଶ୍ରେଣୀଭୁକ୍ତ କରିଛନ୍ତି ଯେ ଆପଣ ଯଦି ବିନା କାଗଜପତ୍ରରେ 6 ମାସ ଧରିକି, 6 ମାସରୁ ଉର୍ଦ୍ଧ୍ୱ ଧରିକି ଚଲାଉଛନ୍ତି, 6 ମାସରୁ ଉର୍ଦ୍ଧ୍ୱ ଯଦି ଚଲାଉଛନ୍ତି, ତାହେଲେ ଆପଣଙ୍କର ଗାଡିଟା ଚାଲୁନଥିଲା। ବା ଯଦି ତା ଦେହରେ ଅଛି କୋଉ ଡକୁମେଣ୍ଟ 6 ମାସ, କୋଉ ଡକୁମେଣ୍ଟ ବର୍ଷେ ଶ୍ରେଣୀଭୁକ୍ତ ଅଛି, ଗୋଟେ ବିସ୍ତୃତ ନୋଟିଫିକେସନ 2025 ମସିହାରେ କରିଛନ୍ତି।
ଆଚ୍ଛା, ଯଦି 6 ମାସରୁ ଅଧିକ ସମୟ ଧରି 20 ଲକ୍ଷ ଗାଡ଼ି ଯାହାର କାଗଜପତ୍ର ସବୁ ଠିକ୍ ନାହିଁ ଯଦି ଚାଲୁଛି ଓଡ଼ିଶାରେ, ଇଏ ତ ବିପଜ୍ଜନକ ବୋଲି କହିବା, ଉଦ୍ବେଗଜନକ ବୋଲି କହିବା। ଏକ ଦୁଇରେ ଯେଉଁ ତଥ୍ୟ ଆପଣଙ୍କର ସ୍ପେଶାଲ ଡ୍ରାଇଭ୍ରେ ଗତ ଜୁଲାଇ ମାସରେ ଆସିଥିଲା, ସେଥିରେ ଗୋଟେ ଜିନିଷ ସ୍ପଷ୍ଟତା ଆସିଥିଲା ଯେ ଆପଣମାନେ ସୁପ୍ରିମକୋର୍ଟର ଅର୍ଡରକୁ ପାଳନ କରିକି ଗାଡ଼ିକୁ ଜବତ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ସେ ସଂଖ୍ୟା 428 ଥିଲା ଯାହା ମୋ ଜାଣତରେ, ବୋଧ ହୁଏ ସେଇଟା ବଢ଼ିଥିବ। ମାନେ ଆପଣ ଏପ୍ରିଲ 30ରୁ ଜୁନ୍ ପର୍ଯ୍ୟନ୍ତ ଯାଞ୍ଚ କରିଥିଲେ 1,64,000 ଗାଡ଼ିର 428 ଗାଡ଼ିକୁ ଜବତ କରିଥିଲେ। ଏବେ ମନ୍ତ୍ରୀ କହୁଛନ୍ତି ଆମେ ଆଉ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ, ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ପାଳନ କରିବୁ। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଜବତ କଲେ ତାକୁ ରଖିବା ପାଇଁ ସେମିତି ପର୍ଯ୍ୟାପ୍ତ ସ୍ଥାନ ଆପଣଙ୍କ ପାଖରେ ଅଛି କି? ଏବେ ସଂଖ୍ୟା କେତେ ଜବତ କରିକି ଏଇ ଲାଷ୍ଟ ଯେଉଁ ସ୍ପେଶାଲ ଡ୍ରାଇଭ୍ରେ କେତେ ଗାଡ଼ି ଜବତ କରିଛନ୍ତି, ଯେଉଁଥିପାଇଁ କି ଯିଏ ଯାହାର କାଗଜପତ୍ର ନଥିବ ତା ମନରେ ଗୋଟେ ଭୟ ଜାଗ୍ରତ ହେବ ଯେ ହଁ, ମୁଁ କାଗଜପତ୍ର ନଥାଇ ଗାଡ଼ି ଚଲାଉଛି, ଧରା ପଡ଼ିବି ଯଦି ମୋ ଗାଡ଼ିଟା ଜବତ ହେବ। ଏଇ ଗାଡ଼ି ସଂଖ୍ୟା କେତେ?
ଆଜ୍ଞା ଦେଖନ୍ତୁ, ଆମେ ଯୋଉ ଲାଷ୍ଟ ଡ୍ରାଇଭ୍ କରିଥିଲୁ, ଯୋଉମାନଙ୍କର ଫିଟନେସ୍, ପରମିଟ ଇତ୍ୟାଦି ନଥିଲା, ତାକୁ ଜବତ କରିବା ପାଇଁ ସଂଖ୍ୟାଧିକ ଗାଡି ଆମେ ପାଖାପାଖି 600ରୁ ଉର୍ଦ୍ଧ୍ୱ ଗାଡି ଆମେ ଜବତ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଭିତରୁ ପାଖାପାଖି 80 ଭାଗରୁ ଉର୍ଦ୍ଧ୍ୱ ଗାଡି ତାଙ୍କର କାଗଜପତ୍ରକୁ ରେଗୁଲାରାଇଜ କରିକି ଗାଡିକି ଜବତ ହୋଇଥିବା ଗାଡିକି ରିଲିଜ କରିସାରିଲେଣି। ଆଉ କିଛି କିଛି ଗାଡି ରହିଛି ଯୋଉଥିରେ କି ତାଙ୍କର ଟିକସ ମଧ୍ୟ ଇନଭଲଭ ରହିଛି। ଟିକସକୁ ପଇଠ କଲା ପରେ ସେମାନେ ନେବେ, ସେ ପ୍ରକ୍ରିୟା ଚାଲୁ ରହିଛି। ବର୍ତ୍ତମାନ କଥା ଆସୁଛି ଯେ ଏତେ ପରିମାଣରେ ଗାଡି ଆମେ ସିଜ୍ କରିପାରିବା କି, ଆଉ ଆମ ପାଖରେ ମାନବ ସମ୍ବଳ ସେତିକି ସକାଶେ ଉପଯୁକ୍ତ ଅଛନ୍ତି କି ନାହିଁ। ମାନବ ସମ୍ବଳର ସୀମିତ ମାନବ ସମ୍ବଳରେ ଆମେ ସଡ଼କ ସୁରକ୍ଷା ପ୍ରତି କମ୍ପ୍ରମାଇଜ କରିପାରିବା ନାହିଁ। ତେଣୁ ଆମେ ଏଇ ଜାଗାରେ ଟେକ୍ନୋଲୋଜିର ଆଡପ୍ଟ କରିବା ପାଇଁ ମଧ୍ୟ ଆରମ୍ଭ କରିଛୁ। ରାଜ୍ୟରେ ଥିବା 29 ଗୋଟି ଟୋଲ ଗେଟ୍କୁ ଇଣ୍ଟିଗ୍ରେଟ କରି ଟୋଲ ଗେଟ୍ ମାଧ୍ୟମରେ ଯୋଉ ଗାଡି ଗୁଡିକ ଯାତାୟାତ କରୁଛନ୍ତି, ସେମାନେ ଯଦି ବିନା ବୈଧ କାଗଜପତ୍ରରେ ଯିବା ଆସିବା କରୁନଥାନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ସେମାନଙ୍କୁ ଚାଲାଣ କରାଯିବ। ଏବଂ ଆଗକୁ ଆମେ ଗୋଟେ ରଖିଛୁ ଯେ ଯଦି ଆପଣ ବିନା ଇନ୍ସୁରାନ୍ସରେ ଗୋଟେ ଥର ଚାଲାଣ ହେଇଗଲା, ନେକ୍ସଟ ଥର ଚାଲାଣ ହେଲା ବେଳକୁ ଆମେ ତାକୁ ସିଜର ପ୍ରକ୍ରିୟାକୁ ପସନ୍ଦ କରିବୁ। ବର୍ତ୍ତମାନ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ମୋଡରେ ଆରମ୍ଭ କରିଛୁ ଯେ ଲୋକମାନେ ପ୍ରଥମେ ଜାଣନ୍ତୁ ଯେ ତାଙ୍କ ଗାଡ଼ିଟା କୋଉ ଶ୍ରେଣୀଭୁକ୍ତ ଅଛି। ନିଜେ ଏମ୍ ପରିବହନକୁ ଯାଇ ନିଜେ ଯାଞ୍ଚ କରନ୍ତୁ ତାଙ୍କର କୋଉ ଡକୁମେଣ୍ଟ ନାହିଁ। ଆପଣଙ୍କ ମାଧ୍ୟମରେ ମୋର ସମସ୍ତଙ୍କୁ ଅପିଲ ରହିବ ଯେ ଆପଣ ପ୍ରଥମେ ନିଜର କାଗଜପତ୍ରକୁ ଯାଞ୍ଚ କରିକି କାଗଜପତ୍ର ସବୁବେଳେ ଅପ୍ ଟୁ ଡେଟ୍ ରଖନ୍ତୁ। କାହିଁକି କୌଣସି ଦୁର୍ଘଟଣା ହେଲେ ଆପଣ କ୍ଷତିପୂରଣ ଯଦି ଅପ୍ ଟୁ ଡେଟ୍ କାଗଜ ନଥିବ ପାଇପାରିବେ ନାହିଁ।
ଆପଣ ଟିକେ ଫୋନ୍ ଲାଇନରେ ଯୋଡ଼ି ହେଇଥାନ୍ତୁ, ମୁଁ ଟିକେ ଆପଣଙ୍କ ପାଖକୁ ଆସୁଛି, ଆଉ ଥରେ ଫେରୁଛି। ସଞ୍ଜୟ ବେହେରା ଅଛନ୍ତି, ପୂର୍ବତନ ପରିବହନ ଅଧିକାରୀ, ତାଙ୍କର ଖାଲି ଗୋଟେ ସର୍ଟ ରିଆକ୍ସନ୍ ନେବା ପାଇଁ ଚାହୁଁଛି। ଏଇ ଯେଉଁ ପାର୍ଟରେ ଆପଣ କହିଲେ ଯେ 600 ଗାଡ଼ିକୁ ଆପଣ ଜବତ କରିଥିଲେ ଏବଂ ସେଥିରୁ 80% ଲୋକ ପୁଣି ଟିକସ ପଇଠ କରିକି ତାଙ୍କ ଗାଡ଼ିକୁ ରିନ୍ୟୁଆଲ୍ କରି ନେଇଛନ୍ତି। ମୁଁ ଜାଣିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ବେହେରା ଆପଣଙ୍କ ପାଖରୁ, ଯେଉଁ ସିଷ୍ଟମରେ ଏବେ ଆମର ଗାଡ଼ି ଚାଲୁଛି ଏବଂ ଯେଉଁ ତଥ୍ୟ ଆସୁଛି, ଉଦ୍ବେଗଜନକ ତଥ୍ୟ ଆସୁଛି ଯେ 65 ଲକ୍ଷ ଗାଡ଼ିର ବୈଧ ବୀମା ନାହିଁ, ଏ ତଥ୍ୟ ଯଦି ସତ ହୋଇଥାଏ, ଏ ତ ପରିବହନ ବିଭାଗ ତଥ୍ୟ ସତ ନିହାତି ଆମେ ଭାବିବା, ତାହେଲେ ଏତେ ଗାଡ଼ିକୁ ଏବେ ଆଗୁଆ ଦିନରେ, ଆଗାମୀ ଦିନରେ ଯାଞ୍ଚ କରିକି ତାକୁ ଫାଇନ୍ କାଟେଇବା, ଚାଲାଣ କାଟିବା, ଆମ ପାଖରେ ସେତିକି ମାନବ ସମ୍ବଳ ସେମିତି ଅଛନ୍ତି, ଟେକ୍ନୋଲୋଜିକୁ ବ୍ୟବହାର କରିକି ଆମେ କରିପାରିବା, ଏ ଲୋକମାନଙ୍କୁ ସଚେତନ କରିକି କରିପାରିବା ସମ୍ଭବ? ସୁତ ବେହେରା।
ନମସ୍କାର। ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ ଯୋଉ ଆପଣଙ୍କ ଯେତିକି ଲକ୍ଷ ଯାହା କହୁଛନ୍ତି, ଯେତିକି ଗାଡ଼ିର ଇନ୍ସୁରାନ୍ସ ନାହିଁ, ଯୋଉ ଡାଟା ମିଳୁଛି ସେଇଥିରୁ ପ୍ରାୟ 90% ଗାଡ଼ି ହେଲେ ଟୁ ହ୍ୱିଲର। ଯେତିକି ଅଦର ଦେନ୍ ଟୁ ହ୍ୱିଲର ଯୋଉଗୁଡ଼ାକ ଟ୍ରାନ୍ସପୋର୍ଟ ଭେହିକିଲ LMV category ଆସୁଛି, ହେଭି କାଟାଗୋରୀ ଆସୁଛି, ଫୋର୍ ହ୍ୱିଲର ବା 6 ହ୍ୱିଲର, 10 ହ୍ୱିଲର, 16 ହ୍ୱିଲର ଯୋଉଗୁଡ଼ାକ ଆସୁଛି ସେଗୁଡ଼ାକ ରହିଲା। ଟ୍ରାନ୍ସପୋର୍ଟ ଭେହିକିଲରେ ଇନ୍ସୁରାନ୍ସ ଅନର ପ୍ରାୟ ଖିଲାପ କରନ୍ତି ନାହିଁ, ବହୁତ କମ୍ କଦବା କେମିତି ରହିଯାଏ କିମ୍ବା ସର୍ଟ ପିରିୟଡ଼ ପାଇଁ ସେଟା ପ୍ରୋବ୍ଲେମ ହେଇଥାଏ, ମାନେ ଆପଣଙ୍କର ସର୍ଟ ପିରିୟଡ଼ ପାଇଁ ସେଗୁଡ଼ାକ ନଥାଏ ଲାଇସେନ୍ସ, ଆମର ଇନ୍ସୁରାନ୍ସ ନଥାଏ। କିନ୍ତୁ ଗୋଟିଏ ଜିନିଷ ରହୁଛି ଆପଣଙ୍କର ତ ଗାଡ଼ିରେ ଗୋଟିଏ ଗାଡ଼ି ଚାଲିବା ପାଇଁ ତାକୁ ଟ୍ୟାକ୍ସ ଦରକାର, ତାକୁ ଫିଟନେସ୍ ବା ରେଜିଷ୍ଟ୍ରେସନ ଦରକାର, ତାକୁ ପରମିଟ୍ ଦରକାର, ତାକୁ DL ଦରକାର, ତାକୁ ଇନ୍ସୁରାନ୍ସ ଦରକାର, ଏତିକି ରହିବା ଦରକାର। ସେଥିରୁ ଇନ୍ସୁରାନ୍ସ ଯଦି ନ ରହିବ ତାହେଲେ ଯେଉଁମାନେ ଏଫେକ୍ଟେଡ, ପର୍ସନାଲ ଏଫେକ୍ଟେଡ ଲୋକ ରହିବେ ବା ଯାହାଙ୍କ ଦେହର ଗାଡ଼ି ଆକ୍ସିଡେଣ୍ଟ ହେଲେ ପ୍ରୋବ୍ଲେମ, ଯେଉଁମାନେ ସାଂଘାତିକ ଭାବରେ ଆଘାତପ୍ରାପ୍ତ ହୁଅନ୍ତି ବା ମୃତ୍ୟୁବରଣ କରନ୍ତି, ସିଏ ତାଙ୍କର ଗାଡ଼ିର ଡ୍ରାଇଭର ହେଇଥାନ୍ତୁ କିମ୍ବା ପବ୍ଲିକ ହେଇଥାନ୍ତୁ, ସେଇଟା କଭରେଜ କରିବା ପାଇଁ ପ୍ରୋବ୍ଲେମ ହୁଏ ଏବଂ ତାଙ୍କୁ ଯଥାୋଚିତ ଯୋଉ କ୍ଷତିପୂରଣ ଇନ୍ସୁରାନ୍ସ କମ୍ପାନୀ ମିଳିବା କଥା ସେଟା ମିଳିପାରେ ନାହିଁ। ଫଳରେ କଣ ହୁଏ, ବହୁତ ଦିନ ଧରି କେସ୍ ଚାଲେ, କେସ୍ରେ ମାଲିକ ସର୍ବସ୍ୱାନ୍ତ ହୁଅନ୍ତି ଏବଂ ଲାଷ୍ଟରେ ତାଙ୍କର ଦରକାର ପଡ଼ିଲେ ବି ତାଙ୍କର ପ୍ରପର୍ଟି ଆଟାଚମେଣ୍ଟ ହୁଏ। ସେଟା ଗୋଟିଏ ରହିଲା। ଦ୍ୱିତୀୟ ରହିଲା, ଯଦି ନ ଦେଇ ପାରିଲେ ଯେଉଁମାନେ ଏଫେକ୍ଟେଡ ଲୋକ ତାଙ୍କର ଏତେ ଦିନ ଧରି ପ୍ରକୃତ ନ୍ୟାୟ ପାଇପାରିବେ ନାହିଁ ବୋଲି ଜଣାଯିବ।
ଆପଣ ତାହେଲେ କହୁଛନ୍ତି 90% ଏଇ ଯୋଉ ଫିଗରଟି ଆସୁଛି ଏଥିରୁ 90% ହେଉଛି ମୋଟର ସାଇକେଲ ଅର୍ଥାତ୍ ଦୁଇ ଚକିଆ,
almost two wheeler, almost two wheeler.
ମୁଁ ଦୀପ୍ତି ବାବୁଙ୍କ ପାଖକୁ ଯିବା ପାଇଁ ଚାହୁଁଛି, ଆପଣଙ୍କୁ ଅଟକେଇକିରି ଟିଭିରେ ବ୍ରେକ୍ର ସମୟ ଅଛି, ମୁଁ ଆପଣଙ୍କ ପାଖକୁ ପୁଣି ଫେରୁଛି, ଦୀପ୍ତି ବାବୁଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ସୋସିଆଲ ମିଡ଼ିଆରେ ଆମେ ଆଲୋଚନା ଆଗକୁ ନେବା। ଶ୍ରୀଯୁକ୍ତ ପାତ୍ର, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁ କଥାଟି କହୁଥିଲେ ପୂର୍ବତନ ପରିବହନ ଅଧିକାରୀ ଯେ 90% ହେଉଛି ଟୁ ହ୍ୱିଲର, ମାତ୍ର ଅଳ୍ପ ଅଛନ୍ତି ଯେଉଁମାନେ ଟ୍ରାନ୍ସପୋର୍ଟ ଭେହିକଲ, ବୋଧହୁଏ ସଂଖ୍ୟା ଆପଣଙ୍କ ପାଖରେ ଥିବ। ଆପଣ ତ ଏବେ କିଛି ସମୟ ପୂର୍ବରୁ କହୁଥିଲେ ଯେ 20 ଲକ୍ଷ ଗାଡ଼ିର 6 ମାସ ଧରିକି କାଗଜପତ୍ର କିଛି ସଠିକ୍ କାଗଜପତ୍ର ନାହିଁ। ଏ କ୍ଷେତ୍ରରେ କ'ଣ ପଦକ୍ଷେପ ନିଆଯାଇପାରିବ, ରାଜ୍ୟ ସରକାର ନେବେ? ଆପଣ କହୁଛନ୍ତି ଆୱାର କରିବା ପାଇଁ ସମସ୍ତଙ୍କୁ କହିବେ, ଏତେ ଗାଡ଼ି, ଏତେ ସଂଖ୍ୟାରେ ଗାଡ଼ି 6 ମାସ ଧରିକି ବିନା କାଗଜପତ୍ର ଚାଲୁଛି, କେମିତି ଏ ଲୋକମାନେ ଆୱାର ହେବେ?
ଶୁଣନ୍ତୁ, ଏଇ ଯୋଉ ସଂକ୍ରାନ୍ତରେ ଭେହିକିଲ କ୍ଲାସିଫିକେସନ ବାବଦରେ ଆପଣଙ୍କର ମିଡିଆ ଚ୍ୟାନେଲ ମାଧ୍ୟମରେ ଏବଂ ବିଭିନ୍ନ ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ ବିଗତ ଦିନରେ ଆମେ ଜନସାଧାରଣଙ୍କୁ ଅବଗତ କରେଇଛୁ ଯେ ଏଇ ଏଇ କଣ୍ଡିସନରେ ଆପଣଙ୍କର ଗାଡି ଗୁଡିକ ଏଇ ଏଇ ଶ୍ରେଣୀଭୁକ୍ତ ହବ। ଯାହା ମୋର ପୂର୍ବତନ ବକ୍ତା କହିଲେ ତାହା ବହୁତ ମାନେ ଠିକ, କାରଣ ବହୁତ ଗୁଡେ ଟୁ ହ୍ୱିଲର ଗାଡି କିଣିଲା ପରେ ଯୋଉ ଗାଡି କିଣିବା ସମୟରେ ଯୋଉ ଇନ୍ସୁରାନ୍ସ କରିଥାନ୍ତି, ତାପରେ ସେମାନେ ଆଉ ଇନ୍ସୁରାନ୍ସ କରନ୍ତି ନାହିଁ, ଆମେ ଯାହା ପରିସଂଖ୍ୟାନରୁ ଦେଖି ଆସୁ। ତେଣୁ ତାଙ୍କର ଯୋଉ ଆକଳନ ଅଛି ତାହା ଆପାତତଃ ତଥ୍ୟ ଆଧାରିତ। ତେଣୁ ବହୁତ ଗୁଡେ ଟୁ ହ୍ୱିଲର ସେମାନଙ୍କର ଇନ୍ସୁରାନ୍ସ କରିନଥାନ୍ତି, ଗାଁ ଗହଳିରେ ଥାନ୍ତି, ସେମାନେ ଇନ୍ସୁରାନ୍ସ କରିବା ପାଇଁ ଇଚ୍ଛା ଥାଏ ବା କରିବା ପାଇଁ କୌଣସି ଯଦି ସାଧନ ତାଙ୍କ ପାଖରେ ଉପଯୁକ୍ତ ନାହିଁ। ତେଣୁ ଆମର ପ୍ରତ୍ୟେକ ଆରଟିଓ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ କାଉଣ୍ଟର ଖୋଲାଯାଇଛି। ଆପଣ ଆମର ଗୋଟେ ଟୋଲ ଫ୍ରି ନମ୍ବର ବି ଅଛି, ଆପଣ ଇନ୍ସୁରାନ୍ସଟା ଆପଣଙ୍କ ଜରିଆରେ ଜଣେଇ ଦେବାକୁ ଚାହେଁ, ପରିବହନ ବିଭାଗ ଇନ୍ସୁରାନ୍ସ କାର୍ଯ୍ୟ କରନ୍ତି ନାହିଁ। ଇନ୍ସୁରାନ୍ସ କରିବା ନିମନ୍ତେ ବିଭିନ୍ନ ପ୍ରକାର ବେସରକାରୀ ଓ ସରକାରୀ ସଂସ୍ଥାମାନ ଅଛି, ଯେମିତି ନ୍ୟୁ ଇଣ୍ଡିଆ ଆସୁରାନ୍ସ ହେଲା, ଓରିଏଣ୍ଟାଲ ହେଲା, ଏଇଭଳି ସଂସ୍ଥାମାନ ଅଛନ୍ତି। ତେଣୁ ମାନ୍ୟବର କୋର୍ଟ ମଧ୍ୟ ସେମାନଙ୍କୁ କହିଛନ୍ତି ଯେ ଆପଣମାନେ ମଧ୍ୟ ପ୍ରୋଆକ୍ଟିଭଲି ନିଅନ୍ତୁ ଷ୍ଟେପ, କେମିତି ଆପଣ ଇନ୍ସୁରାନ୍ସ କଭରେଜକୁ ବଢେଇ ପାରିବେ। ସେମାନେ ମଧ୍ୟ ତାଙ୍କ ତରଫରୁ କେମିତି ଗାଁ ଗହଳିରେ ବିଭିନ୍ନ ଜାଗାରେ ଇନ୍ସୁରାନ୍ସ କେମିତି ଇଜିଲି ଲୋକ କରିପାରିବ, ବିଭିନ୍ନ ଅନଲାଇନ ପ୍ରକ୍ରିୟା ମଧ୍ୟ ରହିଛି।
ତ ଏବେ ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ ହେଉଛି ଯେ ଲୋକମାନଙ୍କୁ ଆୱାର କରିବା ଦରକାର ଯେ ସେମାନେ କେମିତି ତାଙ୍କର ଗାଡ଼ିର ଷ୍ଟାଟସଟା ଜାଣିବେ, ତାପରେ ବୀମା କରାଇବେ, ବୀମା ନବୀକରଣ କରିବେ। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, କୋର୍ଟ ଏକଥା ମଧ୍ୟ କହିଛନ୍ତି ଯଦି ଆବଶ୍ୟକ ପଡ଼େ ତାହେଲେ ପେଟ୍ରୋଲ ଡିଜେଲ ମଧ୍ୟ ଦିଆଯିବ ନାହିଁ ଯେଉଁ ଗାଡ଼ିର ନାହିଁ ବୈଧ ବୀମା ନାହିଁ। ସେ ଦିଗରେ ସରକାର କିଛି ବିଚାର କରୁଛନ୍ତି, ଏମିତି କରିବେ ଆଗକୁ ହେଇପାରେ, ସମ୍ଭାବନା ଅଛି?
ଶୁଣନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି ଯେ ତର୍ଜମା କରିକି କୁହ ଯେ ଯଦି ଇନ୍ସୁରାନ୍ସ ନଥିବ ତେଲ ଦିଆଯିବ ନାହିଁ, ଏଭଳି ଆଇନ କରାଯାଇ ପାରିବ କି ନାହିଁ। ତେଣୁ ଏହା ଏକ ନୀତିଗତ ପ୍ରକ୍ରିୟା ନିଷ୍ପତ୍ତି, ଯାହାକି କମ୍ପିଟେଣ୍ଟ ଅଥରିଟି ବା କମ୍ପିଟେଣ୍ଟ ସଂସ୍ଥା ଦ୍ୱାରା ନିଆଯିବ। ଏହା ଉପରେ ତତ୍କ୍ଷଣାତ୍ କୌଣସି ଟିପ୍ପଣୀ ଦେବା ବିବେକାନୁମୋଦିତ ହେବ ନାହିଁ।
କିନ୍ତୁ ଏକଥା କହିପାରିବେ କି ଆପଣ ଯେ ପ୍ରଥମ ଥର ଯାହା ଚାଲାଣ କଟୁଛି ବୀମା ନାହିଁ, ସେକେଣ୍ଡ ଟାଇମ୍ ଚାଲାଣ କଟିଲା ବେଳେ ତା ଗାଡ଼ି ଜବତ ପାଇଁ ପଦକ୍ଷେପ ନିଆଯାଇପାରିବ?
ନିଶ୍ଚୟ। ଆମେ ବର୍ତ୍ତମାନ ଜଣେଇ ଦେବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଯେ ଯଦି କୌଣସି ଲୋକ ରିପିଟେଡ ହାବିଚୁଆଲ ଅଫେଣ୍ଡର ରହିବ, କୌଣସି ଡକୁମେଣ୍ଟ ନଥାଇକି ହାବିଚୁଆଲ ଅଫେଣ୍ଡର ରହିବ, ଆମେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ମାନେ କଡା କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯଦି ଦରକାର ପଡେ ଗାଡିକି ସ୍କ୍ରାପ ମଧ୍ୟ ଡିକ୍ଲେୟାର କରିବା ପାଇଁ ପଦକ୍ଷେପ ମଧ୍ୟ ନିଆଯିବ।
ଓକେ, ସ୍କ୍ରାପ କରିବା ପାଇଁ ପଦକ୍ଷେପ। ସୁବ୍ରତ ବାବୁ ଅଛନ୍ତି ଆମ ସହିତ। ସୁବ୍ରତ ବାବୁ, ଆପଣଙ୍କର କିଛି ପ୍ରଶ୍ନ ଅଛି କି? ଧର ସାଧାରଣ ଲୋକମାନେ ଅନେକ ପ୍ରଶ୍ନ ଥିବ, ଯେହେତୁ ଅତିରିକ୍ତ କମିଶନର ଅଛନ୍ତି ଆମ ସହିତ, ପଚାରି ପାରିବେ କିଛି?
ଦୀପ୍ତି ବାବୁ ଭଲ କରି ଜାଣିଛନ୍ତି, ଏବେ STA ଗୋଟେ ସର୍କୁଲାର କରିଛି। ସଞ୍ଜୟ ବାବୁ ଯେଉଁ କଥା କହୁଛନ୍ତି ମୁଁ ସେଥିରେ ରାଜି ହେଉନି, କାରଣ ଏବେ ଦୁଇଟା ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ଯାହା ଉପରେ STA circular କଲା, ସେ ଗାଡ଼ିର କିଛି କାଗଜପତ୍ର ନଥିଲା। ଏବେ ଗଙ୍ଗପଡ଼ାର ଯେଉଁ ଦୁର୍ଘଟଣା ହେଲା, ମର୍ମନ୍ତୁଦ ଦୁର୍ଘଟଣା, ସେଥିରେ ବି କମର୍ସିଆଲ ଗାଡ଼ିମାନଙ୍କର ବି କାଗଜପତ୍ର ନାହିଁ।
ହଁ, ସେ ପୁଣି ଥରେ ଆକ୍ସିଡେଣ୍ଟ କରିକି ପୁଣି ଆଉଥରେ ଆକ୍ସିଡେଣ୍ଟ କରେଇଲା।
ପୁଣି ଥରେ ସେ ଗାଡ଼ିକୁ ଡିଟେନ୍ କରାଯାଇଥିଲା, 26,000 ଟଙ୍କା ଫାଇନ୍ ଦେଲା, କିନ୍ତୁ କାଗଜପତ୍ର କଲାନି।
ଏମିତି ଆଉ ଗୋଟେ ବି କେସ୍ ବୋଧେ ବାରିପଦାରେ ହେଇଥିଲା।
ବାରିପଦା ଯୋଉଟା STA circular କରିଛି, ଦୁଇଟା ବାରିପଦା ଗୋଟେ, ଝାରସୁଗୁଡ଼ା ଗୋଟେ, ଦୁଇଟା। ସେଇ ଗାଡ଼ିର ବି ସମାନ ଅବସ୍ଥା, ସେ ବି କମର୍ସିଆଲ।
ତ ସେଇଠି କ'ଣ ବିଭାଗର ଭୂମିକା ରହୁଛି?
ଶୁଣନ୍ତୁ, କଥାଟା ହେଉଛି ବର୍ତ୍ତମାନ ବିଭାଗ ଆୱାରନେସ୍ କରିବା କଥା ଦ୍ୱିତୀୟ କହୁଛନ୍ତି, ଆୱାରନେସ୍ କରିବା ଦରକାର। ତା ଛଡ଼ା ବିଭାଗ ବି ମନିଟରିଂ କରିବାକୁ ପଡ଼ିବ। ପରିବହନ ବିଭାଗର କାମ ନୁହେଁ ବୀମା କରିବା, କିନ୍ତୁ ଲୋକଙ୍କ ସୁରକ୍ଷା ପାଇଁ ପରିବହନ ବିଭାଗ ବୀମା କମ୍ପାନୀ ସହିତ କଥାବାର୍ତ୍ତା କରିବା ଦରକାର। ଏବଂ ଯେଉଁ ହେଲ୍ପ ଡେସ୍କ କରୁଛି, ସେ ହେଲ୍ପ ଡେସ୍କରେ ଯେଉଁ ବୀମା କମ୍ପାନୀର ପ୍ରତିନିଧି ଆସିବେ ତାଙ୍କୁ ବସେଇକିରି ବୀମା ବି କରିବା ଦରକାର। ଆମେ ଯେତେବେଳେ ଗୋଟେ ଜନହିତକାରୀ ଯୋଜନା କରୁଛୁ, ସୁପ୍ରିମକୋର୍ଟର ଡାଇରେକ୍ସନକୁ କାର୍ଯ୍ୟକାରୀ କରିବାକୁ ଯାଉଛୁ, ସେତେବେଳେ ବୀମା କମ୍ପାନୀ ସହିତ ଆଲୋଚନା କରାଯାଉ। ଆଲୋଚନା କରିକି
ଏଇ ପାର୍ଟରେ ଟିକେ ଦୀପ୍ତି ବାବୁଙ୍କର ରିଆକ୍ସନ ନେବା ପାଇଁ, ଭ୍ୟାଲିଡ ଡକ୍ୟୁମେଣ୍ଟ ନଥାଇକି ଥରେ ଆକ୍ସିଡେଣ୍ଟ କଲା ପରେ ଗାଡ଼ି ଧରା ପଡ଼ିଲା ପରେ ପୁଣି ଥରେ ରାସ୍ତାରେ ଗଡୁଛି ଏବଂ ପୁଣି ଥରେ ଆକ୍ସିଡେଣ୍ଟ କରୁଛି, ଏମିତି ଇନଷ୍ଟାନ୍ସ ଆପଣଙ୍କ ନଜରକୁ ଆସୁଛି କି ଦୀପ୍ତି ବାବୁ, ଯାହା କହୁଛନ୍ତି ସୁବ୍ରତ ବାବୁ?
ଶୁଣନ୍ତୁ, ମୁଁ ଉଭୟଙ୍କ ବକ୍ତବ୍ୟରେ ଗୋଟେ ଜିନିଷ ହଉଛି, ମୁଁ କହିଲି ଯେ ସଂଖ୍ୟାଧିକ ଟୁ ହ୍ୱିଲର ଗାଡିର ଇନ୍ସୁରାନ୍ସ ନାହିଁ, ଏହା ମଧ୍ୟ ଏକ ତଥ୍ୟ। ଆଉ ଯୋଉଟା ଆମର ବିଶେଷଜ୍ଞ ସୁବ୍ରତ ବାବୁ କହୁଛନ୍ତି ଯେ ମାନେ କିଛି ବ୍ୟବସାୟିକ ଯାନ ତଥା ପରିବହନ ଯାନ ମାନେ ବିନା କାଗଜପତ୍ରରେ ଚାଲୁଥିବାର ନଜରକୁ ଆସୁଛି, ଏହା ମଧ୍ୟ ସତ୍ୟ। କିନ୍ତୁ ଯଦି ମାନେ ଆମେ ଅନୁପାତିକ ହାରରେ ଦେଖିବା, ବ୍ୟବସାୟିକ ଯାନ ବିନା କାଗଜପତ୍ରରେ ଚଳାଚଳ କରୁଥିବା କମ ଥାଏ, ଆଉ ଘରୋଇ ଯାନ ଯଥା ଟୁ ହ୍ୱିଲର, କାର ଇତ୍ୟାଦି ଅଧିକା ଥାଏ। ଯୋଉଟା ମାନେ ଦେଲେ, ମାନେ ନନ୍ଦ ସାହେବ ଯୋଉ ଦେଲେ ଗୋଟେ ଆଡଭାଇସ ଦେଲେ ଯେ ଯୋଉ ଆମର ହେଲ୍ପ ଡେସ୍କ ଗୁଡିକ ହବ ସେଠି ଇନ୍ସୁରାନ୍ସ ର ଯୋଉ ରିପ୍ରେଜେଣ୍ଟେଟିଭ ରଖାଯିବା ପାଇଁ ବ୍ୟବସ୍ଥା କରିବାକୁ, ଏହା ଏକ ସ୍ୱାଗତ ଯୋଗ୍ୟ ମାନେ ପ୍ରସ୍ତାବ ଦେଇଛନ୍ତି।
ପରିବହନ ବିଭାଗ ଏ ଦିଗରେ ପଦକ୍ଷେପ ନେବ। ଆମ ପାଖରେ ତ ଆଉ ସମୟ ନାହିଁ, ଆମେ କିନ୍ତୁ ସାରିବା, ଆପଣ ଏ ଦିଗରେ ପଦକ୍ଷେପ ନେବେ, ଯେହେତୁ ସେ ଭଲ ପ୍ରସ୍ତାବ ଦେଉଛନ୍ତି। କିନ୍ତୁ ଆପଣ ଯେଉଁ କଥାଟି କହୁଛନ୍ତି ଯେ 90% ବା ସଞ୍ଜୟ ବାବୁ କହୁଥିଲେ 90% ଟୁ ହ୍ୱିଲର ଏବଂ ଅଳ୍ପ କିଛି ଅଛି ଯେଉଁ ଗାଡ଼ି ଗୁଡ଼ାକ ପରିବହନ କରୁଛନ୍ତି, ସେ ମାନେ ଅଭ୍ୟାସଗତ ଉଲ୍ଲଂଘନକାରୀ ଭାବେ ବିବେଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁବ୍ରତ ନନ୍ଦ, ସଞ୍ଜୟ ବେହେରା, ଦୀପ୍ତି ରଞ୍ଜନ ପାତ୍ର ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳକୁ। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ରାଜ୍ୟରେ 65 ଲକ୍ଷ ଗାଡ଼ି ଅଛି, ଯେଉଁ ଗାଡ଼ିର ବୈଧ ବୀମା ନାହିଁ ଏବଂ ସେ ଦିଗରେ ସରକାର କଡ଼ା ଆଭିମୁଖ୍ୟ ଆପଣାଇବା ପାଇଁ ଯାଉଛନ୍ତି। ଯଦି ଥରେ ଆପଣ ଧରା ପଡ଼ିଲେ, ଯଦି ଚାଲାଣ କଟିଲା, ଦ୍ୱିତୀୟବାର ଧରା ପଡ଼ିଲେ, ତାହେଲେ ଆପଣଙ୍କ ଗାଡ଼ି ଜବତ ହୋଇପାରେ। ସମୟ ସରିଛି, ପ୍ରଶ୍ନକାଳକୁ ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।